ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ବୁଧବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ମତ ଦେବେ। ପ୍ରଥମ ଖବର ହେଉଛି, ମେ 29ରେ ହେବ ଓଟିଇଟି ପରୀକ୍ଷା। ଓଡ଼ିଶା ଟିଚର୍ସ ଇଲିଜିବିଲିଟି ଟେଷ୍ଟ OTET। ଉଭୟ ଇନ୍ ସର୍ଭିସ୍ ଏବଂ ଆଶ୍ରୟୀ ଶିକ୍ଷକ ଏଥିପାଇଁ ଆବେଦନ କରିପାରିବେ। ତେବେ ମାର୍ଚ୍ଚ 26ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଏଥିପାଇଁ କରିହେବ ଆବେଦନ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଅଛି ଏହି ପରୀକ୍ଷା। ତେବେ ବୋର୍ଡର ୱେବସାଇଟ୍ www.bseodisha.nic.inରେ ସବିଶେଷ ତଥ୍ୟ ଉପଲବ୍ଧ ଥିବା ସୂଚନା ଆସୁଅଛି। ଖବର, ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। 46 ବର୍ଷ ଧରି ରତ୍ନ ଅଳଙ୍କାର ଗଣତି ମଣତି ହୋଇପାରିନଥିଲା। ତେବେ ଦୀର୍ଘ ବର୍ଷ ପରେ ଶୁଭ ମୁହୂର୍ତ୍ତ ଆସିଅଛି। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ ରହିଛି ଶ୍ରୀମନ୍ଦିର। ଆଜି ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ପାର୍କ ପ୍ରସ୍ତୁତି କରାଯାଇଥିବା ଯୋଗୁଁ ସମୟ ଲାଗିଥିଲା। ତେବେ 46 ବର୍ଷ ପରେ ଗଣତି ମଣତି ଆରମ୍ଭ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ବିଦ୍ରୋହ, ଦଳ ଛାଡ଼ିପାରନ୍ତି 14 କୋଅପରେଟର। ତେବେ ଚୌଦ୍ୱାର, କଟକ ସମସ୍ତ କୋଅପରେଟର ଏକାଠି ହୋଇଥିବା ଜଣାପଡ଼ିଛି। ତେବେ ପ୍ରଭାତ ଓ ସୌଭାଗ୍ୟଙ୍କ ତେବେ କୁଶପୁତ୍ତଳିକା ଦାହକୁ କୋଅପରେଟର ବିରୋଧ କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଏଥିପାଇଁ ବିଜେଡ଼ି ଛାଡ଼ିପାରନ୍ତି 14 କୋଅପରେଟର। ପରବର୍ତ୍ତୀ ଖବର, ରାଜ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି ଜନଗଣନା ପ୍ରସ୍ତୁତି। ଏନେଇ ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ତେବେ ପାୱାନ କଲ୍ୟାଣ ସୂଚନା ଦେଇଛନ୍ତି। ତେବେ ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ତେବେ ଜନଗଣନା ହେବ। ତେବେ ଏଥିରେ 33ଟି ସରଳ ପ୍ରଶ୍ନ ମାଧ୍ୟମରେ ନିଜର ତଥ୍ୟ ନିଜେ ପ୍ରଦାନ କରିପାରିବେ। ତେବେ ଏପ୍ରିଲ 16ରୁ ମେ 15 ଯାଏଁ 30 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଗୃହ ଗଣନା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଗାତାର ତଳମୁହାଁ ହୋଇଚାଲିଛି ସୁନା ଏବଂ ରୂପାର ଦର। ଆଜି ପୁଣି 24 କ୍ୟାରେଟ ସୁନା ଉପରେ 10 ଗ୍ରାମ ଉପରେ 2940 ଟଙ୍କା ହ୍ରାସ ପାଇଅଛି। ଏବେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଏବେ 2700 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏବେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 1500 ଟଙ୍କା ପ୍ରତି ମାସ। ଦିଲ୍ଲୀରେ ମହିଳାମାନଙ୍କୁ ପ୍ରତି ମାସ ମିଳିବ ଏବେ 1500 ଟଙ୍କା। ବଜେଟରେ ମହିଳାମାନଙ୍କ ସମ୍ମାନ ଯୋଜନା ପାଇଁ 5100 କୋଟି ଟଙ୍କା ଘୋଷଣା। ଦିଲ୍ଲୀରେ ରେଖା ଗୁପ୍ତା ସରକାର କାଲି ନିଜର ବାର୍ଷିକ ବଜେଟ୍ ଆଗତ କରିଛନ୍ତି। ବଜେଟରେ ତେବେ ଅର୍ଦ୍ଧବିତ୍ତ କଲ୍ୟାଣ ପାଇଁ 800 କୋଟି ଟଙ୍କା ଏବଂ ଦିଲ୍ଲୀ ସେହିପରି ଜଳ ବୋର୍ଡ଼କୁ 9,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପୂର୍ବରୁ ଗୃହରେ ତେବେ 2025-26 ଆର୍ଥିକ ସର୍ଭେ ଉପସ୍ଥାପିତ ହୋଇଥିଲା। ଏବେ ଯାହା ସୂଚନା ରହୁଛି କି ଏବେ ମହିଳାମାନଙ୍କୁ ଏବେ 1500 ଟଙ୍କା ଲେଖାଏଁ ପ୍ରତି ମାସ ଦେବା ଲାଗି ଦିଲ୍ଲୀ ସରକାର ଯୋଜନା କରିଛନ୍ତି। ଏଥିପାଇଁ 5100 କୋଟି ଟଙ୍କା ତେବେ ଘୋଷଣା କରାଯାଇଛି, ଯାହା ଏବେ ପ୍ରତି ମାସ ମିଳିବ ମହିଳାମାନଙ୍କୁ 1500 ଟଙ୍କା ବୋଲି ଜଣାପଡ଼ିଅଛି। ଏଥିରେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମତ ଦେବେ ଯେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ଖରା ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ନିର୍ମାଣ କାମ ବନ୍ଦ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକମାନଙ୍କ କାମ କରିବା ଉପରେ କଟକଣା ଲାଗିବ। ଏହି ସମୟରେ ଅଧିକ ତାତି ଏବଂ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ କାମ ବନ୍ଦ ରଖିବେ। ତେବେ ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଅଛି। ତେବେ ଆସନ୍ତା 1 ତାରିଖରୁ ଜୁନ୍ 15 ତାରିଖ ଯାଏଁ ଏହି ନୂଆ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ସବୁ ବିଭାଗ ତଥା ରାଜ୍ୟରେ ଥିବା କେନ୍ଦ୍ରର ସବୁ ବିଭାଗ, ସେହିପରି ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଶିଳ୍ପ ସଂସ୍ଥା, ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଓ ଠିକାଦାରମାନେ ଏହି ନିୟମ ମାନିବା ପାଇଁ ଅନୁରୋଧ କରାଯାଇଅଛି। 11ଟାରୁ 3ଟା ଯାଏଁ ଶ୍ରମିକମାନଙ୍କୁ କାମରେ ନ ଲଗାଇ ବିଶ୍ରାମ ଦେବା ପାଇଁ ପରାମର୍ଶ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ବର୍ଷ ଆହୁରି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାର ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ 20 ମାସର ବିଜେପି ସରକାରରେ 22,502 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆହୁରି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିବା ଏବେ ଜଣାପଡ଼ିଅଛି। ଖବର, ହିନ୍ଦୁମାନଙ୍କୁ ମିଳିବନି ଅନୁସୂଚିତ ଜାତିର ମାନ୍ୟତା, ସୁପ୍ରିମକୋର୍ଟଙ୍କ ଘୋଷଣା। ଧର୍ମ ପରିବର୍ତ୍ତନକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କାଲି ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ, ସେହିପରି ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ପାଳନ କରୁଥିବା ବ୍ୟକ୍ତି ଅନୁସୂଚିତ ଜାତିର ସଦସ୍ୟ ହୋଇପାରିବେ ନାହିଁ। କୋର୍ଟ ରାୟ ଦେଇ କହିଛନ୍ତି ଯେ ଜଣେ ହିନ୍ଦୁ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତି ଅନୁସୂଚିତ ଜାତିର ସଦସ୍ୟ ଭାବରେ ବିବେଚିତ ହେବେ ନାହିଁ ଏବଂ ଏସ୍ସି ଏସ୍ଟି ଆଇନ ଦାବି କରିପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କୁ ଲାଗିଲା ଶକ୍ତ ଝଟକା। ଟିକେଟ କ୍ୟାନସଲ କଲେ ଏଣିକି ତେବେ କରାଯିବନି ଟଙ୍କା ଫେରସ୍ତ। ବଦଳିଲା ନିୟମ। ଟିକେଟ କଳାବଜାରୀ ରୋକିବା ପାଇଁ ରେଳବାଇର ଏହାର ରିଫଣ୍ଡ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ଏବେ ଯାତ୍ରୀମାନେ ପୂର୍ବପରି ଟିକେଟ ବାତିଲ କରିବା ପରେ ସମ୍ପୂର୍ଣ୍ଣ ରିଫଣ୍ଡ ପାଇପାରିବେ ନାହିଁ, ବରଂ ସେହିପରି ତେବେ ବାତିଲକରଣ ସମୟ ଉପରେ ଆଧାର କରି ରିଫଣ୍ଡ ପରିମାଣ କାଟି ନିଆଯିବ। ନୂତନ ନିୟମ ଅନୁଯାୟୀ ଯଦି ଜଣେ ଯାତ୍ରୀ ଟ୍ରେନର ନିର୍ଦ୍ଧାରିତ ପ୍ରସ୍ଥାନ ସମୟରେ 8 ଘଣ୍ଟା ପୂର୍ବରୁ ଟିକଟ ବାତିଲ କରନ୍ତି, ତେବେ ସେମାନଙ୍କୁ କୌଣସି ରିଫଣ୍ଡ ମିଳିବ ନାହିଁ। ତେବେ ବିପରୀତ ଭାବରେ ଯଦି ପ୍ରସ୍ଥାନର 24ରୁ 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରାଯାଏ, ତେବେ ଭଡ଼ା ପରିମାଣର କେବଳ 50% ରିଫଣ୍ଡ କରାଯିବ। ଏହା ବ୍ୟତୀତ ଯଦି 72 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କରାଯାଏ, ତେବେ ଯାତ୍ରୀ 75% ପର୍ଯ୍ୟନ୍ତ ରିଫଣ୍ଡ ପାଇବା ପାଇଁ ଯୋଗ୍ୟ ହେବେ। ଏହି ନୂତନ ନିୟମ ଗୁଡ଼ିକ ଏପ୍ରିଲ 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏପ୍ରିଲ 1ରୁ ତେବେ 15 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏବେ ଏଥିପାଇଁ ଲାଗୁଛି ଯେ ଏଥିପାଇଁ କଳାବଜାରୀ ଟିକଟ ହେଉଛି, ଏଥିପାଇଁ 8 ଘଣ୍ଟା ପୂର୍ବରୁ ଯେଉଁମାନେ କରିବେ ସେମାନଙ୍କୁ କିଛି ବି ରିଫଣ୍ଡ ମିଳିବ ନାହିଁ ବୋଲି ଜଣାପଡ଼ିଛି। ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ରାସନ କାର୍ଡ଼ରେ ଏହିସବୁ ଜିନିଷ ମିଳିବ। ତେବେ ରାସନ କାର୍ଡ଼ରେ ଏବେ 3 ମାସର ଆଗୁଆ ରାସନ ମିଳିବ। ତେବେ ଏଥିପାଇଁ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଅନେକ ଜିଲ୍ଲାରେ ଏବେ ରାସନ ପ୍ରକ୍ରିୟା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏପ୍ରିଲ, ମେ ଏବଂ ଜୁନ୍ ମାସର। ତେବେ ଏହାରି ଭିତରେ ଏପ୍ରିଲ, ମେ, ଜୁନ୍ ମାସର 3 ମାସର ଏକାଥରକେ ରାସନ ମିଳିବ। ତେବେ ଲାଇନରେ ଲମ୍ବା ଧାଡ଼ିରେ ଆଉ ଠିଆ ହେବା ପାଇଁ ପଡ଼ିବ ନାହିଁ ବାରମ୍ବାର। ଏଥିପାଇଁ 3 ମାସର ଆଗୁଆ ରାସନ ଯୋଗାଇ ଦେବା ଲାଗି ସରକାର ଏବେ ପରାମର୍ଶ ଜାରି କରିଛନ୍ତି ଏବଂ ଅନେକ ଡିଲରମାନେ ମଧ୍ୟ ରାସନ ବିତରଣ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ଯେଉଁମାନେ ନାମ ପରିବର୍ତ୍ତନ କରିଥିଲେ, ଟ୍ରାନ୍ସଫର୍ମ କରିଥିଲେ, ସେମାନଙ୍କର ଏହି ମାସରେ ଆସିବ ବୋଲି ସୂଚନା ରହୁଛି। ଏହାରି ଭିତରେ ଯେଉଁମାନଙ୍କର ରାସନ କଟିଯାଇଛି, ସେମାନେ ଏବେ ଯୋଡ଼ି ପାରିବେ ଏବଂ ନୂଆ ରାସନ କାର୍ଡ଼ ମଧ୍ୟ ଆବେଦନ ମଧ୍ୟ କରିପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଆପଣମାନେ ରାସନ ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ମତ ଦିଅନ୍ତୁ। ଖବର, ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ମାସକରେ କେତେ ସିଲିଣ୍ଡର ବୁକିଂ କରିପାରିବେ? ତେବେ ବିବାହ ବ୍ରତ ପାଇଁ କେତେ ସିଲିଣ୍ଡର ଆଣିପାରିବେ, ଜାଣନ୍ତୁ ଏଲପିଜି ସିଲିଣ୍ଡର ବୁକିଂର ନୂଆ ନିୟମ। ସରକାର ପ୍ରତ୍ୟେକ ଆର୍ଥିକ ବର୍ଷ ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ 12ଟି ସବସିଡି ସିଲିଣ୍ଡର ପ୍ରଦାନ କରୁଛନ୍ତି। ଏହି କୋଟା ବ୍ୟତୀତ ଆବଶ୍ୟକତା ପଡ଼ିଲେ ତେବେ ଗ୍ରାହକମାନେ ତିନୋଟି ଅଣ ସବସିଡି ସିଲିଣ୍ଡର କ୍ରୟ କରିପାରିବେ। ତେଣୁ ଗୋଟିଏ ବର୍ଷ ମଧ୍ୟରେ ମୋଟ 15ଟି ସିଲିଣ୍ଡର ବୁକିଂ କରିପାରିବେ। ତେବେ ଏହାରି ଭିତରେ ବୁକିଂ ପିରିୟଡ଼ ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରଥମ ସିଲିଣ୍ଡରର ମାତ୍ର 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକିଂ କରାଯାଉଥିଲା, କିନ୍ତୁ ଏହି ଅପେକ୍ଷା ଅବଧି ବର୍ତ୍ତମାନ 25 ଦିନକୁ ବୃଦ୍ଧି କରାଯାଇଛି। ଏହା ବୁଝାଏ ଯେ ଆପଣଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପାଇଁ ଏବେ ଟିକିଏ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଏକ ତେବେ ଅପଡେଟ୍ କେୱାଇସି ତେବେ ପ୍ରୋଫାଇଲ୍ ରହିବା ଏବଂ ଏଲପିଜି ସିଲିଣ୍ଡର ବୁକିଂ କରିବା ପାଇଁ ଏକ ବାଧ୍ୟତାମୂଳକ ଆବଶ୍ୟକତା। ଯଦି ଆପଣଙ୍କର କେୱାଇସି ବିବରଣୀ ସମ୍ପୂର୍ଣ୍ଣ କିମ୍ବା ସଠିକ୍ ନୁହେଁ, ତେବେ ବୁକିଂ ପ୍ରକ୍ରିୟା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଆପଣଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ ମଧ୍ୟ କରାଯାଇପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏସ୍ସିବି ଘଟଣା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ପ୍ରତିବାଦ ଜାରି ରହିବ, ନବୀନ ପଟ୍ଟନାୟକଙ୍କ ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ପ୍ରତିବାଦ ଜାରି ରହିବ। ତେବେ ବଡ଼ ଘଟଣା ପରେ ବି କୌଣସି କେନ୍ଦ୍ରମନ୍ତ୍ରୀ ନ ଆସିବା ଦୁଃଖଦକର କଥା।
ତେବେ ଏସ୍ସିବିରେ ଯେଉଁ ଘଟଣା ଘଟିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 12 ଜଣଙ୍କର ଜୀବନହାନି ହୋଇଛି। ତେବେ ଏହାରି ଭିତରେ ଏସ୍ସିବି ଘଟଣା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ନବୀନ ପଟ୍ଟନାୟକ ବିଜେଡି ତରଫରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଚଲାଇବାର ତରିକା। ଆରବିଆଇ ଜାରି କଲା କଠୋର ନିୟମ। ସମସ୍ତ ଅନଲାଇନ୍ ପେମେଣ୍ଟ ବ୍ୟବହାରକାରୀଙ୍କର ସାବଧାନ। ଏପ୍ରିଲ 1, 2026 ଠାରୁ ୟୁପିଆଇ ଏବଂ ସେହିପରି ନେଟ୍ ବ୍ୟାଙ୍କିଙ୍ଗକୁ ତେବେ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହୋଇଛି। ଆପଣଙ୍କର ସୁରକ୍ଷା ଆଉ କେବଳ ଓଟିପି ଉପରେ ନିର୍ଭର କରିବ ନାହିଁ। ଆରବିଆଇ ଏକ ଡବଲ ଟେକ୍ ସିଷ୍ଟମ ପ୍ରଚଳନ କରିବା ପାଇଁ ଯାଉଛି। ତେବେ ଏପ୍ରିଲ 1 ଠାରୁ ଅନଲାଇନ୍ ପେମେଣ୍ଟର ନିୟମ ପରିବର୍ତ୍ତନ ହେଉଛି। ତେବେ ଡିଜିଟାଲ ଠକେଇକୁ ରୋକିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବାଧ୍ୟତାମୂଳକ କରିଅଛି। ତେବେ ଏହାରି ଭିତରେ କେବଳ ଏଥର ଓଟିପିରେ କାମ ହେବନି। ତେବେ ଏପର୍ଯ୍ୟନ୍ତ ଆମେ ପେମେଣ୍ଟ ପାଇଁ କେବଳ ଏସ୍ଏମ୍ଏସ୍ ଆଧାରିତ ଓଟିପି ଉପରେ ନିର୍ଭର କରୁଥିଲୁ। ତେବେ ଏପରି କୋଡ଼୍ କାହାକୁ ବି ତେବେ ହ୍ୟାକର୍ସ ସହଜରେ ଅଟକାଇ ଚୋରି କରିପାରିବେ। ବର୍ତ୍ତମାନ ଏକ ପେମେଣ୍ଟ ପ୍ରାପ୍ତ କରିବା ପାଇଁ ଅତି କମରେ ଦୁଇଟି ତେବେ ଭେରିଫିକେସନ ଆବଶ୍ୟକ ହେବ, ଯେପରିକି ବାୟୋମେଟ୍ରିକ୍ ତେବେ ପ୍ରଣାଳୀକୁ ଆଙ୍ଗୁଠି ଚିହ୍ନ କିମ୍ବା ଫେସ୍ ଆଇଡି ସହିତ ଏକ ପିନ୍ ମଧ୍ୟ ଜେନେରେଟ୍ କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଏପରି ଏବେ ଟୁ ଫ୍ୟାକ୍ଟର ଏବେ ପେମେଣ୍ଟ ପଠାଇବା ପାଇଁ ଏବେ ଏପରି ନୂଆ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ପୁଣି 5000 ଟଙ୍କା। ମହିଳାମାନେ ପୁଣି ପାଇବେ ସୁଭଦ୍ରା ଯୋଜନାରେ 5000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ ଖୁସି ଖବର। ତେବେ 28 ତାରିଖରେ ଯେଉଁମାନେ ଟଙ୍କା ପାଇନଥିଲେ ପୂର୍ବରୁ, ସେମାନଙ୍କୁ ପୁଣି ମିଳିବ ବୋଲି ସୂଚନା। ତେବେ ଏହାରି ଭିତରେ ଅନେକଙ୍କର ପ୍ରୋସେସିଂରେ ଥିଲା, କେୱାଇସି କମ୍ପ୍ଲିଟ୍ ଥିଲା, କିନ୍ତୁ ସେମାନଙ୍କର ଅନେକ ତ୍ରୁଟି ଯୋଗୁଁ ସେମାନେ ଟଙ୍କା ପାଉନଥିଲେ। କିନ୍ତୁ ଏ କ୍ଷେତ୍ରରେ ଏବେ ଅନେକଙ୍କୁ ଟଙ୍କା ମିଳିଯିବ ବୋଲି ଜଣାପଡ଼ୁଛି। 21 ତାରିଖ ଯେଉଁମାନେ 21 ବର୍ଷ ହୋଇସାରିଛି, ସେମାନେ ଏବେ 1 ତାରିଖ ଠାରୁ ନୂଆରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ବି ତ୍ରୁଟି ରହିଯାଇଛି, ସେମାନେ ହେଲ୍ପଲାଇନ୍ ସାହାଯ୍ୟରେ ମଧ୍ୟ କମ୍ପ୍ଲେନ୍ କରିବା ସହିତ ବ୍ଲକରେ ମଧ୍ୟ ଆପଣମାନେ ଦରଖାସ୍ତ ମଧ୍ୟ ଦେବେ, ଯାହାଫଳରେ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କର କୌଣସି ତ୍ରୁଟି ରହିଯାଇଛି ରାସନ କାର୍ଡ଼ରେ ନେଇ, ତେବେ ଆପଣମାନେ ଏହାର ସମାଧାନ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଇରାନର ତେବେ ମିସାଇଲ ସିଟି କହିଲା, ଏହା ତ କେବଳ ଟ୍ରେଲର, ତେବେ ପୁରା ପିକ୍ଚର ଏବେ ବି ବାକି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ କମିବାର ନାଁ ନେଉନି। ଜଙ୍ଗଲର 25ତମ ଦିନରେ ତେବେ ଜଙ୍ଗଲର 25ତମ ଦିନରେ ଇରାନ ନିଜର ଶକ୍ତି ପ୍ରଦର୍ଶନ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ନିକଟରେ ଇରାନ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଛି, ଯେଉଁଥିରେ ପାହାଡ଼ ତଳେ ଶହ ଶହ ମିଟର ଗଭୀରରେ ନିର୍ମିତ ଏକ ବିଶାଳ ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟି ଦେଖିବା ପାଇଁ ମିଳିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାର ଏପ୍ରିଲ 1, 2026 ଠାରୁ ଆୟକର ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏଥିରେ ପୁରୁଣା ବ୍ୟବସ୍ଥାକୁ ହଟାଇ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ ଲାଗୁ ହେବ। ଏଥିରେ ତେବେ ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନଙ୍କର ଦରମା ଏବଂ କମ୍ପାନୀରୁ ମିଳୁଥିବା ସୁବିଧା ଉପରେ କିପରି କର ଆଦାୟ ହେବ, ତାହା ନିଶ୍ଚିତ କରିବ। ତେବେ ଡ୍ରାଫ୍ଟ ନିୟମରେ ଦରମା, ସେହିପରି ଘର, ଗାଡ଼ି ଏବଂ ଅନ୍ୟାନ୍ୟ ତେବେ ଭତ୍ତାର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଏକ ସ୍ଥିର ତେବେ ସୂତ୍ର ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସହରାଞ୍ଚଳରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ କର୍ମଶାଳା। ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଏକ ଓଡ଼ିଶା ଅଗ୍ନିଶମ ସେବା ପକ୍ଷରୁ ତେବେ ଆଭାସୀ ଭର୍ଚୁଆଲ ଜରିଆରେ ମିଳିତ ଭାବରେ ଏକ ଉଚ୍ଚସ୍ତରୀୟ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ନବମ ଶ୍ରେଣୀରୁ ଦଶମ ପିଲାଙ୍କୁ ମିଳିବ ଲାପଟପ୍। ଦିଲ୍ଲୀ ବଜେଟରେ ବଡ଼ ଧମାକା। ନବମ ଶ୍ରେଣୀ ଛାତ୍ରଛାତ୍ରୀ ସାଇକେଲ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଲାପଟପ୍। ଦିଲ୍ଲୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆର୍ଥିକ ବର୍ଷ 2026-27 ପାଇଁ ତେବେ 1,03,700 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟକୁ ସରକାର ଏକ ଗ୍ରୀନ୍ ବଜେଟ୍ ଭାବରେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପରିବେଶ ସୁରକ୍ଷାକୁ ସର୍ବାଧିକ ତେବେ ପ୍ରାଧାନ୍ୟ ଦିଆଯାଇଛି।
ଏଥିରେ ପିଲାମାନଙ୍କୁ ମଧ୍ୟ ତେବେ ଶିକ୍ଷଣୀୟ ପାଇଁ ସେମାନଙ୍କୁ ଲାପଟପ୍ ଏବଂ ସାଇକେଲ ଦିଆଯିବ। ନବମ ଶ୍ରେଣୀ ପିଲାଙ୍କୁ ସାଇକେଲ ମିଳୁଥିବା ବେଳେ ଦଶମ ଶ୍ରେଣୀ ପିଲାଙ୍କୁ ଲାପଟପ୍ ମଧ୍ୟ ମିଳିବ। ଏଥିରେ ସର୍ବାଧିକ 9148 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପଟରେ ଲୁଚି ରହିଛି ମୂଲ୍ୟବାନ ଧାତୁ। ଏମାର ମଠ ପାର୍ଶ୍ୱ ଅଞ୍ଚଳରେ ସର୍ବାଧିକ ଭଗ୍ନ ଭବଶେଷ। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲୁଚି ରହିଛି ଅନେକ ମୂଲ୍ୟବାନ ଧାତୁ। ମାଟି ତଳେ ଦବି ଯାଇଛି ଅନେକ କୀର୍ତ୍ତିରାଜ। 150ରୁ ଉର୍ଦ୍ଧ୍ୱ ପୁରାତନ ଭଗ୍ନ ଶେଷରେ ଶ୍ରୀମନ୍ଦିରର ତେବେ 75 ମିଟର ପରିସୀମା ମଧ୍ୟରେ ରହିଛି। ତେବେ ସର୍ବାଧିକ ଭଗ୍ନ ବିଶେଷ ତେବେ ଧାତୁ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଦକ୍ଷିଣ ଦ୍ୱାର ମଧ୍ୟରେ ରହିଛି। ଏହା ସହିତ ଲୁଚି ଯାଇଛି ଅନେକ ପୁରାତନ ସୁଡ଼ଙ୍ଗ, କୋଠରୀ, ଜଳ ନିଷ୍କାସନ ପଥ, ସେହିପରି ପ୍ରାଚୀନ ମୂର୍ତ୍ତି, ଅନେକ କୀର୍ତ୍ତିରାଜ। ତେବେ 4 ବର୍ଷ ତଳେ ଆଇଆଇଟି ଗାନ୍ଧୀ ତେବେ ଗାନ୍ଧୀନଗର ପକ୍ଷରୁ ହୋଇଥିବା ସର୍ଭେରେ ଏସବୁ ଜଣାପଡ଼ିଥିଲା। ହେଲେ ସେ ସମୟରେ ଚପେଇ ଦିଆଯାଇଥିଲେ ହେଁ ରିପୋର୍ଟ ଏବେ ବାହାରିଛି, ଯାହା ସହିତ ଦାବି କରାଯାଇଛି ଯେ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରକୁ ନେଇ ଅନେକ ଅକୁହା ଐତିହ୍ୟ ରହିଥିବା ଏଠି ଲୁଚି ରହିଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।